ଦିବ୍ୟାଙ୍ଗ ଝଡ଼େଶ୍ୱର ଦେହୁରୀ ମୌଳିକ ସୁବିଧାରୁ ବଞ୍ଚିତ। ରାସନ କାର୍ଡ ଅଛି, ହେଲେ ଚାଉଳ ନାହିଁ। ୮୦ ବର୍ଷର ବୃଦ୍ଧଙ୍କ କାନ୍ଧରେ ସଂସାର ବୋଝ। ସରକାର ଗରିବ ଓ ଖଟିଖିଆଙ୍କ ପାଇଁ ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ ଅନେକ ଜାଗାରେ ପ୍ରକୃତ ହିତାଧିକାରୀ ପାଇଁ ଏହି ଯୋଜନା ସାତ ସପନ ପାଲଟିଛି। ଅନେକ କ୍ଷେତ୍ରରେ କାର୍ଡ ଥାଇ ମଧ୍ୟ ରାସନ ପାଇବାରୁ ବଞ୍ଚିତ ହେଉଛନ୍ତି ଅନେକ ହିତାଧିକାରୀ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ମହକୁମା ଠାରୁ 8 କିଲୋମିଟର ଦୂର ଥିବା ବାଉରୀପଦା ଗ୍ରାମରେ। ଏହି ଗ୍ରାମରେ ୮୦ ବର୍ଷୀୟ କିର୍ତ୍ତନ ବିହାରୀ ଦେହୁରୀ କାନ୍ଧରେ ୬ ପ୍ରାଣୀ କୁଟୁମ୍ବର ବୋଝ। ସେ ମଧ୍ୟରୁ ଦିବ୍ୟାଙ୍ଗ ପୁଅ ଓ ତାର ପରିବାର। ସରକାରଙ୍କ ତରଫରୁ 26/10/2015 ଅକ୍ଟୋବର 26 ତାରିଖରେ କାର୍ଡ ପାଇଥିବା ବେଳେ ୩ ଜଣଙ୍କୁ ମୁଣ୍ଡପିଛା ୫ କିଲୋ ଚାଉଳ ପାଉଥିବା ବେଳେ ଆଜକୁ ୬ ମାସ ହେଲା ତାହା ବନ୍ଦ ହୋଇଯାଇଛି। ଯାହାଫଳରେ ଦି ଓଳି ଦି ମୁଠା ଖାଇବା କଷ୍ଟ ହୋଇପଡ଼ିଛି। ୟା ବାବଦରେ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠାରେ ଗୁହାରି କଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ କର୍ମକୁ ଆଦରି ପଡ଼ି ରହିଛି। ୟା ବାବଦରେ ଚାଉଳ ବଣ୍ଟନ କରୁଥିବା ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସେବତୀ ଦେହୁରୀଙ୍କୁ ପଚାରିବାରୁ ଚେମଟି ଦେହୁରୀଙ୍କ ନାମରେ କାର୍ଡ ଥିଲା, ଉପରୁ ରାସନ ବନ୍ଦ କରାଯାଇଛି। ପ୍ରକୃତରେ କାରଣ ଯାହା ବି ହେଉଥାଉ, ସରକାରୀ ସୁବିଧା ସତ୍ତ୍ୱେ ରାସନ ନ ପାଇବାରୁ ବଞ୍ଚିତ ୮୦ ବର୍ଷର କୀର୍ତ୍ତନ ପରିବାର ବଞ୍ଚାଇବା ପାଇଁ ସଂଘର୍ଷ କରୁଛି। ଏସବୁ ଦେଖିବା ପରେ ଲାଗୁଛି ସରକାରୀ ଯୋଜନା କାହା ସ୍ୱାର୍ଥରେ।
ଏଇ ଯେଉଁ ଆଜ୍ଞା ଅଭିଯୋଗ ହେଉଛି କି ଆପଣଙ୍କ ପୁଅକୁ ଚାଉଳ ମିଳୁନି, ଆପଣଙ୍କ ପୁଅ ଜଣେ ଦିବ୍ୟାଙ୍ଗ ଏବଂ ତାଙ୍କୁ ଚାଉଳ ମିଳୁନି, କ'ଣ ଏଇଟା ଆଜ୍ଞା ସତ କଥା?
ଆଜ୍ଞା, ସତ କଥା। ଆଉ କାହିଁ ଆଜ୍ଞା, ଆଉ ସିଏ ତାର ପରିବାର ନେଇକିରି ମୁଁ ଗୋଟେ କାର୍ଡ଼ କରିବି କହିକି ସିଏ ନାଁଟି କଟେଇ ଦେଲା। ସେଇ ଦିନଠୁ ୬ ମାସ ହେଲା ଆଜ୍ଞା, ଆଉ
ଚାଉଳ ମିଳୁନି।
ନାହିଁ ତ ସିଏ ବି ସେ ପିଲା ନାହିଁ କି ଆମେ ନାହିଁ।
ଘର ବି ଖଣ୍ଡେ ପାଇନାହାନ୍ତି ସରକାରଙ୍କ ତରଫରୁ?
ନାଇଁ ପାଇ।
କିଛି ସରକାରୀ ସୁବିଧା ସୁଯୋଗ ଆପଣମାନେ ସବୁଥିରୁ ବଞ୍ଚିତ ଅଛନ୍ତି?
ଦେଲେ ନାହିଁ।
ଓହୋ, ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆଉ ଛୋଟା ଦ୍ରବାକୁ କିଛି ତାକୁ ମିଳିଲା ନାହିଁ। କହିଥିଲୁ ଯେ ସେ ଶୁଣିଗଲେ ନାହିଁ।
ଆଚ୍ଛା ଆଚ୍ଛା
ବୋଇଲେ ଆମତେ ଆଉ ବେଶୀ ଆରୁ ଆସିନେ ଆମେ ଦେମୁ, ନା ଦେଇପାରିମୁ ନାହିଁ ବୋଲିକିରି କହିଲେ।
୬ ମାସ ହେଲାନି, ମୁଁ ଚାଉଳ ପାଇନାହିଁ।
ଆଚ୍ଛା, ଏହା ବାବଦକୁ ଆପଣ ପଞ୍ଚାୟତ କିମ୍ବା ବ୍ଲକରେ ଯାଇ କମ୍ପ୍ଲେନ୍ କରିଥିଲେ?
ଆଉ କରିଥିଲି।
କିନ୍ତୁ କିଛି ସୁଫଳ ହେଲାନି?
ନା, କିଛି ସୁଫଳ ମିଳିନି।
ଆଚ୍ଛା, ସେମାନେ ପ୍ରତିଶ୍ରୁତି ତ ନିଶ୍ଚୟ ଦେଇଥିବେ କି ଏତିକି ଦିନ ଭିତରେ ହେବ କି ସେତିକି ଦିନ ଭିତରେ ହେବ ବୋଲି?
ହଁ, ଦେଇଥିଲେ। କହି ଯାଇଥିଲି, ବ୍ଲକ ଯାଇଥିଲି। ଆମର ଯିଏ ଆମ ସେବତୀ ଦେହୁରୀ ଯିଏ ଯେଉଁ ଚାଉଳ ଦେଉଛନ୍ତି, ସେମାନଙ୍କୁ ବି ଜଣା ହେଇଥିଲା। ସେମାନେ କହିଲେ ଯେ ନା, ଏତିକି ଦିନ ଭିତରେ ହେଇଯିବ କାର୍ଡ଼ଟା। କାର୍ଡ଼ ମାନେ ୬ ମାସ ହେଇଗଲାଣି, କାର୍ଡ଼ ହେଇନି କି ଚାଉଳ ବି ପାଇନାହିଁ।
କେନ୍ଦୁଝର ଇପିଏରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।